ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ଏଠାରେ ଅପସନ୍ ରହିଛି ରାମନାଥ କୋବିନ୍ଦ, ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି ଏବଂ ଜଗଦୀପ ଧନକର। ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଭାରତର ନୂଆ ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ? ଏଠାରେ ଅପସନ୍ ରହିଛି ଭେଙ୍କୟା ନାଇଡୁ, ନରେନ୍ଦ୍ର ମୋଦି, ଜଗଦୀପ ଧନକର, ରାମନାଥ କୋବିନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଜଗଦୀପ ଧନକର। ସେ ହେଉଛନ୍ତି ବର୍ତ୍ତମାନ ଭାରତର ନୂଆ ଉପରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ? ଏଠାରେ ଅପସନ୍ ରହିଛି ରାମନାଥ କୋବିନ୍ଦ, ନରେନ୍ଦ୍ର ମୋଦି, ଜଗଦୀପ ଧନକର, ଓମ୍ ବିର୍ଲା। ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ସେ ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ଲୋକସଭାର ବାଚସ୍ପତି କିଏ? ଏଠାରେ ଅପସନ୍ ରହିଛି ଓମ୍ ବିର୍ଲା, ନରେନ୍ଦ୍ର ମୋଦି, ଜଗଦୀପ ଧନକର ଏବଂ ଉଦୟ ଉମେଶ ଲଲିତ। ଏହାର ସଠିକ୍ ଉତ୍ତର ହେଉଛି ଓମ୍ ବିର୍ଲା। ସେ ହେଉଛନ୍ତି ବର୍ତ୍ତମାନ ଭାରତର ଲୋକସଭାର ବାଚସ୍ପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ରାଜ୍ୟସଭାର ଚେୟାରମ୍ୟାନ୍ କିଏ? କ'ଣ କି ବର୍ତ୍ତମାନ ଭାରତର ରାଜ୍ୟସଭାର ଚେୟାରମ୍ୟାନ୍ କିଏ? ଏଠାରେ ଅପସନ୍ ରହିଛି ଓମ୍ ବିର୍ଲା, ଜଗଦୀପ ଧନକର, ଉତ୍ପଲ କୁମାର ସିଂ ଏବଂ ପ୍ରମୋଦ ଚନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତର ହେଉଛି ଜଗଦୀପ ଧନକର। ସେ ହେଉଛନ୍ତି ବର୍ତ୍ତମାନ ଭାରତର ରାଜ୍ୟସଭାର ଚେୟାରମ୍ୟାନ୍। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନୂଆ ପ୍ରଧାନ ବିଚାରପତି କିଏ? କ'ଣ କି ସର୍ବୋଚ୍ଚ ନ୍ୟାୟାଳୟର ନୂଆ ପ୍ରଧାନ ବିଚାରପତି କିଏ? ଏଠାର ଅପସନ୍ ରହିଛି ଏନ୍ ଭି ରାମାନା, ଓମ୍ ବିର୍ଲା, ଉଦୟ ଉମେଶ ଲଲିତ ଏବଂ ପ୍ରମୋଦ ଚନ୍ଦ୍ର ମୋଦି। ଏହାର ସଠିକ୍ ଉତ୍ତର ହେଉଛି ଉଦୟ ଉମେଶ ଲଲିତ। ସେ ହେଉଛନ୍ତି ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନୂଆ ପ୍ରଧାନ ବିଚାରପତି। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି କିଏ ଅଟନ୍ତି? ଏଠାରେ ଅପସନ୍ ରହିଛି ଦ୍ରୌପଦୀ ମୁର୍ମୁ, ପ୍ରତିଭା ପାଟିଲ, ଇନ୍ଦିରା ଗାନ୍ଧୀ ଏବଂ ସରୋଜିନୀ ନାଇଡୁ। ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନର କିଏ? ଏଠାରେ ଅପସନ୍ ରହିଛି ଦ୍ରୌପଦୀ ମୁର୍ମୁ, ନରେନ୍ଦ୍ର ମୋଦି, ରାଜୀବ କୁମାର ଏବଂ ଓମ୍ ବିର୍ଲା। ଏହାର ସଠିକ୍ ଉତ୍ତର ହେଉଛି ରାଜୀବ କୁମାର। ସେ ହେଉଛନ୍ତି ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ କିଏ? କ'ଣ କି ବର୍ତ୍ତମାନ ଭାରତର ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍ କିଏ? ଏଠାରେ ଅପସନ୍ ରହିଛି ହରିବଂଶ ନାରାୟଣ ସିଂ, ଦ୍ରୌପଦୀ ମୁର୍ମୁ, ଓମ୍ ବିର୍ଲା, ରାଜୀବ କୁମାର। ଏହାର ସଠିକ୍ ଉତ୍ତର ହେଉଛି ହରିବଂଶ ନାରାୟଣ ସିଂ। ସେ ହେଉଛନ୍ତି ବର୍ତ୍ତମାନ ରାଜ୍ୟସଭାର ଡେପୁଟି ଚେୟାରମ୍ୟାନ୍। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଲୋକସଭାର ସେକ୍ରେଟାରୀ ଜେନେରାଲ କିଏ? ଏଠାରେ ଅପସନ୍ ରହିଛି ଉତ୍ପଲ କୁମାର ସିଂ, ନରେନ୍ଦ୍ର ମୋଦି, ପ୍ରମୋଦ ଚନ୍ଦ୍ର ମୋଦି, ରାଜୀବ ଗାନ୍ଧୀ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ପଲ କୁମାର ସିଂ। ସେ ହେଉଛନ୍ତି ବର୍ତ୍ତମାନ ଲୋକସଭାର ସେକ୍ରେଟାରୀ ଜେନେରାଲ। ଅନ୍ୟ ପ୍ରଶ୍ନ ହେଉଛି, ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ କିଏ? ଏଠାରେ ଅପସନ୍ ରହିଛି ଉତ୍ପଲ କୁମାର ସିଂ, ପ୍ରମୋଦ ଚନ୍ଦ୍ର ମୋଦି, ରାଜୀବ କୁମାର ଏବଂ ଓମ୍ ବିର୍ଲା। ଏହାର ସଠିକ୍ ଉତ୍ତର ହେଉଛି ପ୍ରମୋଦ ଚନ୍ଦ୍ର ମୋଦି। ସେ ହେଉଛନ୍ତି ବର୍ତ୍ତମାନ ରାଜ୍ୟସଭାର ସେକ୍ରେଟାରୀ ଜେନେରାଲ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ବା ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର କିଏ? ଏଠାରେ ଅପସନ୍ ରହିଛି ଅଜିତ ଡୋଭାଲ, ନରେନ୍ଦ୍ର ମୋଦି, ଓମ୍ ବିର୍ଲା ଏବଂ ଦ୍ରୌପଦୀ ମୁର୍ମୁ। ଏହାର ସଠିକ୍ ଉତ୍ତର ହେଉଛି ଅଜିତ ଡୋଭାଲ। ସେ ହେଉଛନ୍ତି ବର୍ତ୍ତମାନ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କ'ଣ? ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ବା ଚିଫ୍ ଫାଇନାନ୍ସିଆଲ ଆଡଭାଇଜର କିଏ? ଏଠାରେ ଅପସନ୍ ରହିଛି ଅଜିତ ଡୋଭାଲ, ଅମିତ ଶାହା, ଭି ଅନନ୍ତ ନାଗେଶ୍ୱରନ, ଉଦୟ ଉମେଶ ଲଲିତ। ଏହାର ସଠିକ୍ ଉତ୍ତର ହେଉଛି ଭି ଅନନ୍ତ ନାଗେଶ୍ୱରନ। ସେ ହେଉଛନ୍ତି ବର୍ତ୍ତମାନ ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ବା ଚିଫ୍ ଫାଇନାନ୍ସିଆଲ ଆଡଭାଇଜର। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ? ଏଠାରେ ଅପସନ୍ ରହିଛି ଅମିତ ଶାହା, ଦ୍ରୌପଦୀ ମୁର୍ମୁ, ରାଜନାଥ ସିଂ ଏବଂ ଓମ୍ ବିର୍ଲା। ଏହାର ସଠିକ୍ ଉତ୍ତର ଅଛି ରାଜନାଥ ସିଂ। ସେ ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଭାରତର ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର କିଏ? ଏଠାରେ ଅପସନ୍ ରହିଛି ରାଜନାଥ ସିଂ, ଅମିତ ଶାହା, ନରେନ୍ଦ୍ର ମୋଦି ଏବଂ ଅଜିତ ଡୋଭାଲ। ତେବେ ଏ ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ, ଠିକ୍ ଅଛି ନା? ସେଥିପାଇଁ ଏହି ଅନ୍ତିମ ପ୍ରଶ୍ନ ବା ଭାରତର ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର କିଏ, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ, ଠିକ୍ ଅଛି ନା? ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।